ଆମକୁ ଏନ୍ପିଏସ୍ ୟୁପିଏସ୍ ଦରକାର ନାହିଁ, ଆମକୁ ଓଲ୍ଡ ପେନ୍ସନ୍ ସ୍କିମ୍ ହିଁ ଦରକାର। ଆମକୁ ଏନ୍ପିଏସ୍ ୟୁପିଏସ୍ରେ କୌଣସି ସୁଧାର ଦରକାର ନାହିଁ, ଆମକୁ କେବଳ ଓଲ୍ଡ ପେନ୍ସନ୍ ସ୍କିମ୍ ହିଁ ଦରକାର। ଏ କଥା କହୁଛନ୍ତି ଦେଶର ସମସ୍ତ କେନ୍ଦ୍ରୀୟ କର୍ମଚାରୀ ଏବଂ ସମସ୍ତ ରାଜ୍ୟର ସରକାରୀ କର୍ମଚାରୀ। 26 ସେପ୍ଟେମ୍ବର ଦେଶର ସମସ୍ତ ସରକାରୀ କର୍ମଚାରୀ ନିଜ ନିଜ ରାଜ୍ୟ, ନିଜ ନିଜ ଅଞ୍ଚଳର ଜିଲ୍ଲା ମୁଖ୍ୟାଳୟ ଘେରାଉ କରି ଏନ୍ପିଏସ୍ ୟୁପିଏସ୍ ବିରୋଧରେ ଆକ୍ରୋଶ ପ୍ରଦର୍ଶନ କରି ଓପିଏସ୍ର ରିଷ୍ଟୋରେସନ୍ ପାଇଁ ଡିମାଣ୍ଡ ରଖିଥିଲେ। ଦେଶର ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଦେଶର ସବୁ ରାଜ୍ୟର କର୍ମଚାରୀ, ସେ କାଶ୍ମୀରର ହୁଅନ୍ତୁ କି ଅରୁଣାଚଳ ପ୍ରଦେଶ କି ଆସାମ ହୁଅନ୍ତୁ କି ଓଡ଼ିଶା, ସମସ୍ତେ ନିଜ ନିଜ ଅଞ୍ଚଳର ଜିଲ୍ଲା ମୁଖ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ମୁଖ୍ୟାଳୟରେ ଓପିଏସ୍ର ରିଷ୍ଟୋରେସନ୍ ପାଇଁ ଦାବିପତ୍ର ଦେଇଥିଲେ। କର୍ମଚାରୀଙ୍କର ଉଦ୍ଦେଶ୍ୟ ହେଲା ଯେ 24 ଅଗଷ୍ଟରେ ସରକାର ଯେଉଁ ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେଥିରେ କର୍ମଚାରୀ ନାମଞ୍ଜୁର ଅଛନ୍ତି, ସେଥିରେ କର୍ମଚାରୀ ଅସନ୍ତୋଷ ଅଛନ୍ତି, ତାଙ୍କୁ ଓପିଏସ୍ ହିଁ ଦରକାର। ଆଉ ଏହି ଜିନିଷକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ। କାରଣ କିଛି ଦିନ ପୂର୍ବରୁ ପିଏମ୍ ମୋଦି ହରିୟାଣା ଇଲେକ୍ସନ୍ କ୍ୟାମ୍ପେନ୍ ସମୟରେ ଏମିତିଆ କହିଥିଲେ।
भाजपा सरकार नई पेंशन स्कीम लेकर आई। इसमें कर्मचारियों के लिए निश्चित पेंशन की गारंटी है। इस नई पेंशन स्कीम का देश भर के कर्मचारियों में व्यापक स्वागत हुआ है। सरकारी कर्मचारियों ने उस पर बहुत खुशी जताई है।
ଏହି ସ୍ପିଚ୍ ଦେଖିଲେ ଜଣାପଡ଼ୁଛି ଯେ ସରକାର ନିଜର ନିଜକୁ ୱାହ୍ୱାହି ନେଉଛନ୍ତି। କର୍ମଚାରୀ ଏଥିରେ ଖୁସି ନାହାନ୍ତି ବୋଲି ସେ ଜାଣିନାହାନ୍ତି କି ଜାଣି ଜାଣି ଅଜଣା ହେଉଛନ୍ତି। ଖାଲି 26 ସେପ୍ଟେମ୍ବରରେ ଆକ୍ରୋଶ ପ୍ରଦର୍ଶନ ନୁହେଁ, ଯେଉଁ ଦିନଠାରୁ ୟୁପିଏସ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେହି ଦିନଠାରୁ କର୍ମଚାରୀ ଏନ୍ପିଏସ୍ ୟୁପିଏସ୍ ବିରୋଧରେ ଓପିଏସ୍ର ପୁନରୁଦ୍ଧାର କରିବା ପାଇଁ ଲଢ଼ାଇ ଲଢ଼ିବେ ବୋଲି ଗୋଟିଏ ପ୍ରକାର ସିଡ୍ୟୁଲ୍ ତିଆରି କରିସାରିଛନ୍ତି। 26 ଅଗଷ୍ଟରେ ଭାରତର ସମସ୍ତ ସରକାରୀ କର୍ମଚାରୀଙ୍କ ତରଫରୁ ଏକ୍ସ ହ୍ୟାଣ୍ଡେଲ୍ ମାଧ୍ୟମରେ #NoNPSNoUPSOnlyOPSକୁ ନେଇ ଟ୍ରେଣ୍ଡ କରାଯାଇଥିଲା। 2ରୁ 6 ସେପ୍ଟେମ୍ବର ଭିତରେ ଦେଶର ସବୁ ସରକାରୀ କର୍ମଚାରୀ କଳାପଟି ବାନ୍ଧି ବିରୋଧ ପ୍ରଦର୍ଶନ କରି ନିଜ ନିଜର ଡ୍ୟୁଟି କରିଥିଲେ। 15 ସେପ୍ଟେମ୍ବରରେ ଦିଲ୍ଲୀରେ ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତାମାନେ ବୈଠକ କରି ଆଗାମୀ ଆନ୍ଦୋଳନ କରିବାର ରୂପରେଖ ପ୍ରସ୍ତୁତ କରିଥିଲେ, ଯେଉଁଠିକି ସବୁ ରାଜ୍ୟର କର୍ମଚାରୀ ସଂଗଠନର ଅଧ୍ୟକ୍ଷମାନେ ଯୋଗଦାନ କରିଥିଲେ। ଓଡ଼ିଶାରୁ ମଧ୍ୟ ଏନ୍ଏମ୍ଓପିଏସ୍ର ପ୍ରେସିଡେଣ୍ଟ ବିଜୟ ମଲ୍ଲ ସେଠି ଯୋଗଦାନ କରିଥିଲେ। 26 ସେପ୍ଟେମ୍ବରରେ ଏନ୍ପିଏସ୍ ୟୁପିଏସ୍ ବିରୋଧରେ ଜିଲ୍ଲା ମୁଖ୍ୟାଳୟ ଘେରାଉ କରିଥିଲେ, ଯାହାକି ବର୍ତ୍ତମାନ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଉଛୁ। ଏହାପରେ ବି ଯଦି ସରକାର ଓପିଏସ୍ ନ ରିଷ୍ଟୋରେସନ୍ କରନ୍ତି, ତାହେଲେ ଅକ୍ଟୋବରରେ ଦିଲ୍ଲୀରେ ରାଷ୍ଟ୍ରୀୟ ଅଧିବେଶନ ହେବ ଏବଂ ନଭେମ୍ବର ଡିସେମ୍ବରରେ ସଂସଦ ଭବନ ଘେରାଉ କରିବାର ଯୋଜନା ପ୍ରସ୍ତୁତ କରାଯିବ। ଖାଲି ଏତିକି ନୁହେଁ, ଏପଟେ ଏନ୍ଏମ୍ଓପିଏସ୍ର ସଂଗଠନମାନେ ଏ ପ୍ରକାର ସିଡ୍ୟୁଲ୍ ତିଆରି କରିଛନ୍ତି ତ ସେପଟେ ଏଆଇଏନ୍ପିଏସ୍ଇଏଫ୍ର କର୍ମଚାରୀ ସଂଗଠନମାନଙ୍କ ତରଫରୁ ମଧ୍ୟ 17 ନଭେମ୍ବରରେ ୟୁପିଏସ୍ ବିରୋଧରେ ଆଉ ଓପିଏସ୍ର ରିଷ୍ଟୋରେସନ୍ ପାଇଁ ଦିଲ୍ଲୀରେ ବଡ଼ ଆନ୍ଦୋଳନ କରିବେ। କିନ୍ତୁ ଏହାପରେ ବି ଯଦି ପିଏମ୍ ମୋଦି କହୁଛନ୍ତି କି ବିଜେପି ସରକାର ୟୁପିଏସ୍ ଆଣିଲା ପରେ ସବୁ କର୍ମଚାରୀ ଖୁସି ଅଛନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି, ଏହାର କାରଣ ବି ଅଛି। ଏହାର କାରଣ ହେଲା ଇଏ ଗଦ୍ଦାର ପାଇଁ। ଇଏ ହେଲେ ଅଲ୍ ଇଣ୍ଡିଆ ରେଲୱେ ଫେଡେରେସନର ଜେନେରାଲ ସେକ୍ରେଟାରୀ ଶିବ ଗୋପାଳ ମିଶ୍ରା। ଦିନ ଥିଲା ଯେ ଇଏ ଲୋକ ଓପିଏସ୍ର ରିଷ୍ଟୋରେସନ୍ ପାଇଁ ସରକାରଙ୍କୁ ବାରମ୍ବାର ଚିଠି ଲେଖୁଥିଲେ ଏବଂ ତାଙ୍କ ଅଧ୍ୟକ୍ଷତାରେ କେତେ ଯେ ରେଲି ବି କରିଥିଲେ। ଏମିତିକି ସରକାରଙ୍କୁ ଅଲ୍ଟିମେଟମ୍ ବି ଦେଇଥିଲେ ଯେ ଯଦି ସରକାର ଓପିଏସ୍ ପୁନରୁଦ୍ଧାର ନ କରନ୍ତି, ତାହେଲେ 1974 ଭଳିଆ ଆନ୍ଦୋଳନ କରିବେ ବୋଲି ସରକାରଙ୍କୁ ଚେତାବନୀ ବି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଇଏ ଲୋକ ସରକାରଙ୍କ ସାଙ୍ଗେ ମିଶି ୟୁଟର୍ନ ମାରିଦେଇଛି। ସରକାର ଏମିତି ତାକୁ କ'ଣ ଦେଲେ କି କ'ଣ ଖାଇକି ଆସିଲା, ବର୍ତ୍ତମାନ ଇଏ ଲୋକ କହୁଛି ଯେ ୟୁପିଏସ୍ ଭଲ, ସମସ୍ତେ ୟୁପିଏସ୍କୁ ସ୍ୱାଗତ କର।
हमारे कर्मचारी साथी हैं, उनको जो मिलना चाहिए था, वो उनको दिलवाने का काम हम लोगों ने किया है और वो लोग इस फैसले से काफ़ी खुश हैं। सैलरी का आधा पैसा पेंशन के रूप में मिलेगा, डियरनेस रिलीफ मिलेगा, तो मैं समझता हूँ इससे ज़्यादा सुकून कुछ नहीं हो सकता। जो हमारे कर्मचारी साथी हैं, वो उनको संतोष है और वो इस फैसले से खुश है। तो यूनिफाइड पेंशन सिस्टम के अंदर तमाम चीज़ें थी, उनको सरकार ने स्वीकार किया है और जो उसका लाभ है, वो हमारे कर्मचारियों को मिलेगा। इससे उन
ସେଥିପାଇଁ ହୁଏତ ସରକାର ଜାଣିପାରୁନଥିବେ ଯେ କର୍ମଚାରୀ ୟୁପିଏସ୍ରେ ଖୁସି ନାହାନ୍ତି। ଆଜ୍ଞା, କାହିଁକି କର୍ମଚାରୀ ୟୁପିଏସ୍ରେ ଖୁସି ନାହାନ୍ତି, ଆମେ ଇଏ ଭିଡ଼ିଓରେ ଡିଟେଲ୍ସରେ କହିଛୁ। ଆପଣ ଦେଖିବାକୁ ଚାହିଁଲେ ଇଏ ଭିଡ଼ିଓ ବି ଦେଖିପାରିବେ। ଆଉ ଏନ୍ପିଏସ୍ ୟୁପିଏସ୍ ବଦଳରେ ଓପିଏସ୍ ଡିମାଣ୍ଡରେ ଆପଣ କେତେ ଦୂର ସହମତ, କମେଣ୍ଟରେ ନିଶ୍ଚୟ କହିବେ। ଧନ୍ୟବାଦ ଆଜ୍ଞା।